ସର୍କିଟରୁ ନିଆଁ ଲାଗି ଫାଟିଲା ଗ୍ୟାସ୍ ସିଲିଣ୍ଡର୍। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ପୂଜାରିଗୁଡ଼ା ମେଡିକାଲରେ। ମେଡିକାଲ ଗୋଦାମ ଗୃହରେ ହଠାତ୍ ସଟ ସର୍କିଟ ଯୋଗୁଁ ନିଆଁ ଲାଗିଛି ଏବଂ ସେଠାରେ ଦୁଇଟି ପୂର୍ଣ୍ଣ ଅକ୍ସିଜେନ୍ ଗ୍ୟାସ୍ ସିଲିଣ୍ଡର୍ ସହ ଅଳ୍ପ କେତୋଟି ଖାଲି ସିଲିଣ୍ଡର୍ ରହିଥିଲା। ଅଗ୍ନିକାଣ୍ଡ ଯୋଗୁଁ ସେ ଦୁଇଟି ସିଲିଣ୍ଡର୍ ଫାଟିଯିବା ଫଳରେ ଗୋଦାମ ଗୃହ ସମ୍ପୂର୍ଣ୍ଣ ଜଳିଯିବା ସହ ଘରର ଛାତ ମଧ୍ୟ ଉଡ଼ିଯାଇଛି। ତେବେ ଗୋଦାମ ଗୃହ ପାର୍ଶ୍ୱରେ ପ୍ରସୂତି ଗୃହ ମଧ୍ୟ ରହିଥିଲା, କିନ୍ତୁ ନିଆଁ ଲାଗିବା ପରେ ପ୍ରସୂତିଙ୍କୁ ସେଠାରୁ ତୁରନ୍ତ ସ୍ଥାନାନ୍ତରିତ କରାଯାଇଥିଲା।
ଯେଉଁ ଆମର ଲିଭେଇବାର ଯେଉଁ ଫାୟାର ଇଏର ଦିଆହେଇଥିଲା, ସେଇଟା ଅଛି, ମାନେ ଆମେ ଆଣିକିନା ଚେଷ୍ଟା କରୁଥିଲୁ। ପରେ ଦେଖିଛୁ ଯେ ଆଉ ହେଉନାହିଁ। ତାପରେ ଆମେ ତୁରନ୍ତ ସାର୍ଙ୍କୁ ଜଣାଇଲୁ। ସାର୍ ତୁରନ୍ତ ଆମର ଫାୟାର ବ୍ରିଗେଡ଼କୁ ଫୋନ୍ କରାହେଇଛି। ତ କରିଲା ଭିତରେ ବ୍ୟାଟେରୀ ଗୋଟେ ଥିଲା, ସେଇଟା ଫାଟିଯାଇଛି। ଆଉ ସିଲିଣ୍ଡର୍ ଯେତିକି ଅଛି, ସେ ଭିତରେ ଟିକେ ଅଧେ ଥିଲେ ଥିବ, ନହେଲେ ପ୍ରାୟ ମାନେ ସିଲିଣ୍ଡରରେ ମାନେ ଆକ୍ଚୁଆଲି ଗ୍ୟାସ୍ ଇଏ ନଥିଲା। ତ ବ୍ୟାଟେରୀ ଗୋଟେ ଥିଲା, ସେଇଟାକୁ ଆମେ ବେଶୀ ଡରୁଥିଲୁ ଯେ ବ୍ୟାଟେରୀଟା ଫାଟିବ। ମାନେ ଯେତେ ସମ୍ଭବ ହେଲା ଯେ ଆମର ପେସେଣ୍ଟ ଯେତିକି ଥିଲା, ସମସ୍ତଙ୍କୁ ଆମେ କହିଲୁ ଯେ ଧୀରେ ବାହାର, ସମସ୍ତଙ୍କୁ ଦୂରରେ ଆମେ ନେଇକିନା ଗଲୁ, ଯେତିକି ମେଡ଼ିକାଲ ଭିତରେ ଥିଲା। ତାପରେ ଆମର ମାନେ ସେଠି ଫାଟିଛି, ଫାଟିଯିବା ପରେ ଟିଣ ଫିଣ ସେଠି ଉଡ଼ି ଯିବା ପରେ ଆମର ଫାୟାର ବ୍ରିଗେଡ଼ ଗାଡ଼ି ଆସିଛନ୍ତି, ତାଙ୍କେ ଏବେ ନିଆଁଟା ଲିଭେଇଛି ଆଉ।
ଭାଗ୍ୟବଶତଃ ଏହି ଅଗ୍ନିକାଣ୍ଡରେ କୌଣସି ମୃତାହତ ହୋଇନଥିବାର ସୂଚନା ମିଳିଛି। ଅଗ୍ନିକାଣ୍ଡ ହୋଇଥିବା ଖବର ପାଇ ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷ ତୁରନ୍ତ ଉମରକୋଟରୁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ତୁରନ୍ତ ମେଡିକାଲରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ସକ୍ଷମ ହୋଇଥିଲେ। ତେବେ ସିଲିଣ୍ଡର୍ ଖାଲି ଥିବା କଥା ଡାକ୍ତର କହିଥିବା ବେଳେ ଏହି ଘଟଣାରେ କେହି ଦାୟୀ ନୁହନ୍ତି ଏବଂ କାହା ଅବହେଳା ଯୋଗୁଁ ଏହି ଅଘଟଣ ଘଟିନି ବୋଲି ସେ କହିଛନ୍ତି।
ପାଖାପାଖି 11ଟା ବେଳେ ଆମକୁ ସୂଚନା ମିଳିଲା ଆମର ଷ୍ଟାଫ୍ କୋଠୁ ଯେ ନିଆଁ ଲାଗିଛି। ଆମର ଗୋଟେ ଏକ୍ସଟେନସନ୍ ଅଛି ଗୋଟେ ଲେବର ରୁମ୍ର, ତ ସେଠି ନିଆଁ ଲାଗିଛି। ତ ଯେତେବେଳେ ଇମିଡ଼ିଏଟଲି ଆମେ ଜାଣିଲୁ, ତାକୁ ଆମର ଯାହା ଫାୟାର ଏକ୍ସଟିଂଗୁଇସର ଅଛି ସେଥିରେ ଆମେ ତାକୁ ଆୟତ୍ତ କରିବାକୁ ଚେଷ୍ଟା କଲୁ, କିନ୍ତୁ ସେ ଆୟତ୍ତ ହେଲା ନାହିଁ। ତା ଭିତରେ ଆମେ ଅଲରେଡ଼ି ଅଗ୍ନିଶମ ବିଭାଗକୁ କଣ୍ଟାକ୍ଟ କରିଦେଇଥିଲୁ, ଆଉ ନିୟର ବାଇ ଯିଏ ବି ପବ୍ଲିକ୍ ଥିଲେ କିମ୍ବା ପେସେଣ୍ଟ ସମସ୍ତଙ୍କୁ ଆମେ ଅଲରେଡ଼ି ଇଭାକୁଏଟ୍ କରିଦେଇଥିଲୁ। ଆଉ ଇନଡୋରରେ ବି ଯେଉଁ ପେସେଣ୍ଟ ଥିଲେ, ଆମେ ସେଫ୍ଟି ପାଇଁ ତାଙ୍କୁ ଅଲଗା ଜାଗାକୁ ଅଲରେଡ଼ି ସିଫ୍ଟ କରିଦେଇଥିଲୁ। ତ ଟାଇମ୍ରେ ଅଗ୍ନିଶମ ବିଭାଗ ବି ପହଞ୍ଚିଲା ଆଉ ନିଆଁକୁ ଆୟତ୍ତ କଲା। ସେମିତି କୌଣସି ପ୍ରକାର କ୍ଷୟକ୍ଷତି ହେଇନି, କୌଣସି ପ୍ରକାର କାଜୁଆଲିଟି ବି ହେଇନି।
ଉମରକୋଟରୁ ପ୍ରମୋଦ କୁମାର ରଥଙ୍କ ରିପୋର୍ଟ, ଉତ୍କଳ ଖବର।